ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଜନ୍ମଦିନ ଆସିଲେ ସମସ୍ତେ ବହୁତ ଉତ୍ସାହ ସହିତ ପାଳନ କରିଥାନ୍ତି। ବିଶେଷ କରି ଘରେ, ହୋଟେଲରେ, ମଣ୍ଡପରେ କେକ୍ କାଟି ସେଲିବ୍ରେସନ୍ କରିଥାନ୍ତି। ହେଲେ ଏଠାରେ ଜନ୍ମଦିନ ଭିନ୍ନ ପ୍ରକାରର ପାଳନ କରାଯାଇଛି। ପୁଅର ଜନ୍ମଦିନରେ ବାପା ମା ଏକ ନିଆରା ଢଙ୍ଗରେ ବୃଦ୍ଧାଶ୍ରମକୁ ଯାଇ ପାଳନ କରିଛନ୍ତି। ଢେଙ୍କାନାଳର କାଇମାଟିଠାରେ ଅବସ୍ଥିତ ଢେଙ୍କାନାଳ ବୃଦ୍ଧାଶ୍ରମରେ ନିଜ ପୁଅର ଜନ୍ମଦିନ ପାଳନ କରିଛନ୍ତି ବାପା ବିନୋଦ ମହାରଣା, ଯିଏକି ଜଣେ ସମାଜସେବୀ, ଏବଂ ମା ନିରୁପମା ମହାରଣା, ଜଣେ ହାଇସ୍କୁଲ ଶିକ୍ଷୟିତ୍ରୀ। ଘରୁ ବିତାଡ଼ିତ ହୋଇ ଆସିଥିବା ଏହି ନିରାଶ୍ରୟମାନଙ୍କ ଗହଣରେ ନିଜ ପୁତ୍ରର ଜନ୍ମଦିନ ପାଳନ କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଅବସରରେ ବୃଦ୍ଧା ବାପା ମାଆମାନଙ୍କୁ ବସ୍ତ୍ର ଦାନ କରିବା ସହ ଖାଇବାକୁ ଦେଇଥିଲେ ଏବଂ ଶେଷରେ ପରିବେଶରେ ବୃକ୍ଷରୋପଣ କରିଥିଲେ।
ଆଜିକାଲିର ଯୁଗରେ ଯେମିତି ପୁଅମାନେ ବାପା ମାଆଙ୍କୁ ବିତାଡ଼ିତ କରିଦେଉଛନ୍ତି, ପଚାରୁନାହାନ୍ତି, ସେଇଭଳି କିଛି ବ୍ୟକ୍ତି ବାପା ମାଆଙ୍କ ପାଖରେ ଆଜି ମୁଁ ମୋ ପୁଅର ଜନ୍ମଦିନ ପାଳନ କରିଛି ଏବଂ ମୋ ପୁଅକୁ ସେଇମାନଙ୍କ ପାଖରେ ଆଜି ସମର୍ପିତ କରିଛି।
ପାଳନ କଲେ ଦେଖନ୍ତୁ, ଘରେ ବାପା ମା' ଏବେ ପିଲାମାନେ ଆମର ଅବହେଳା କରିବାରୁ ଆମେ ଆସିକିରି ମାନେ ଇଏରେ ଅଛୁ ଆସିକିରି। ତେଣୁକରି ଆମ ପୁଅମାନେ ଆମକୁ ପଚାରିଲେନି। ଆଉ ଆଜି ଦେଖନ୍ତୁ, ବାହାର ଲୋକ ଆସିକିରି ପିଲାମାନଙ୍କର ଜନ୍ମ ପାଳନ କରିକିରି ଆମକୁ ନିଜର ପିତା ମାତା ଭଳିଆ ଆମକୁ ହାତରେ ଖୁଆଇ ପିଆଇକିରି ଏଠୁ ତାହେଲେ ଇଏ କରୁଛନ୍ତି ଏବଂ ଲୁଗାପଟା ସବୁ ବସ୍ତ୍ରଦାନ ହେରିକା ଦେଇକିରି ଯାଉଛନ୍ତି। ତେଣୁକରି ଆମେ ତାଙ୍କମାନଙ୍କୁ ଉତ୍ତର ମାନେ ତାଙ୍କ ଇଏ ଭବିଷ୍ୟତ କାମନା କରିକିରି ଆମେ ଆନନ୍ଦିତ ଅଛୁ।